ହାଏ, ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲରେ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଅଛି ଆମ ବାଡ଼ିରେ, ଯେମିତି କାଲି ଦେଖେଇଥିଲି ଆପଣମାନଙ୍କୁ, ହଁ, ମାନେ କାଲିର ମାନେ ପ୍ରିଭିୟସ୍ ଭିଡ଼ିଓରେ। ତ ଆଜି ମୁଁ ଆସିଛି ଭୃସଙ୍ଗ ପତ୍ର ନେବା ପାଇଁ, ଆଉ ବାଡ଼ିରେ କ'ଣ କ'ଣ ଅଛି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ଏଇଟା ହେଲା ଆମେ ବାଟ, ମାନେ ବାଡ଼ି ଭିତରକୁ ଏଣ୍ଟ୍ରି କରିବା ପାଇଁ ଗେଟ୍ ଲାଗିଛି, ଯେଉଁଟାକି ଭାଙ୍ଗି ଯାଇଛି। ସେପଟେ ତ ଦେଖେଇଥିଲି ଆପଣଙ୍କୁ ଆମ୍ବ ଗଛ ଅଛି, ଆଉ ତାପରେ ଏପଟ ସାଇଡ଼୍ରେ ଦେଖାଉଛି, ଦେଖନ୍ତୁ। ଏସବୁ ହେଉଛି କଦଳୀ ଗଛ, ବେଲ ଗଛ। ଦେଖ କେତେ ବେଲ ହେଇଛି, ବହୁତ ସାରା ବେଲ ହେଇଛି, ଅଲରେଡ଼ି ଖସିଗଲାଣି, ଆମେ ସବୁ ଖାଇସାରିଲୁଣି, ଗୋଟେ ଗୋଟେ ଅଛି। ଆଉ ଦେଖ, ଚାଲ ଭୃସଙ୍ଗ ପତ୍ର ନେବା, ଯେଉଁଟାକି ଏଇଠି ଅଛି। ଦେଖ, ପୁରା ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ଭାଙ୍ଗିକି ନେଇଯିବା। କାଞ୍ଜି ହେବ ଆଜି, ଦହି କାଞ୍ଜି। ଏତିକି ବୋଧେ ହେଇଯିବ ବୋଲି ମୁଁ ଭାବୁଛି। ହେଇଗଲା ଏତିକି। ମୋ ବୋଉ କହିଲା ଆମ୍ବ ଦେଖିବୁ ପଡ଼ିଛି କି ନାହିଁ, ମାନେ ସେ ସକାଳେ ଆମ୍ବ ନେଇକି ଯାଉଛି, ସେ ଯାଇଛି, ସେ ପୁଣି ଏକ୍ସପେକ୍ଟ କରୁଛି କି ଆହୁରି ବି ଆମ୍ବ ଖସିଥିବ। ଦେଖିବା, ହଁ ପ୍ରକୃତରେ ଖସିଛି, ଜାଣିଛି ସେ। ଆଉ ଦେଖ ଖସିଛି, ଆଉ ଟିକେ କ'ଣ ଏମିତି ହେଇଯାଇଛି। ଆଉ ଗୋଟେ ବି ଅଛି, ଏଇଟା ଭଲ ଅଛି, ପୁରା ପାଚିକି ସବୁ ଆମ୍ବ ଖସୁଛି। ପାଚିଲା ଆମ୍ବ, କେତେ ଆମ୍ବ ହେଇଛି। ଆମ୍ବ ଦେଖୁଛ, ଦେଖ ପୁରା ହାତ ପାହାନ୍ତାରେ ଆମ୍ବ, କେତେ ଆମ୍ବ ହେଇଛି ଦେଖ। ଚାଲ ଯିବା। ପାଇନାପଲ୍ ଗଛ ଦେଖ, ଦୁଇଟା ହେଇଛି ସପୁରୀ ପଣସ, ଦୁଇଟା ସପୁରୀ ଦେଖ, ଗୋଟେ ଆଉ ଗୋଟେ ଏପଟେ। ଦେଖ ପୁରା ଫ୍ରେଶ୍ ଫ୍ରେଶ୍ ସପୁରୀ। ଏତିକି ଆମ୍ବ ବୋଉ ସକାଳେ କଲେକ୍ଟ କରି ଆଣିଥିଲା, ମୁଁ ଏ ଦୁଇଟା ଆଣିଲି। ଆଉ ହେଲା ଗୋଟେ ଖାଇବା, ଏଇଟା ଆମେ ଖାଇବା, ଏଇଟା ପୁରା ପାଚି ଯାଇଛି। ବର୍ତ୍ତମାନ ଆମେ ଏଇଟା କ'ଣ କରିବା? ଖାଇବା। ମା, ମୋ ବୋଉ କହୁଛି ଝାଳରେ କ'ଣ ହେଲାଣି, କ'ଣ ଆପଣ କହିବେ? ଆରେ ଦେଖ ନେ ବାବୁ, ଆମ୍ବ ଖାଇବ? ଦେଖ ହଁ, ମୁଁ ଆଇଁଷ ସେଇଟା ଖାଇବୁ ଆସେ ନା, ତମେ ଆଉ ଗୋଟେ କାହିଁକି ଆଣିବ? ମୁଁ ଆଣିଛି ବା, ଏଇ ଗୋଟେ ଖାଇସାରେ ଆଗ। ମୁଁ ଗୋଟେ ଆମ୍ବ ଖାଉଛି, ସିଏ କହୁଛି ରହ ମୁଁ ଆଉ ଗୋଟେ ନେଇକି ଆସେ। ଏଇଟା ଏଇଟା ଟେଷ୍ଟ କର, କର ଟେଷ୍ଟ କର, ନେ ଖାଇବୁ ନା, ଟିକେ ଟେଷ୍ଟ କର। ସମସ୍ତେ ଦେଖିକି କହିବେ ବାବୁ କ'ଣ କେମିତି ଖାଉଛି ଆମ୍ବ। ଏଇଠିକା ଆସେ, ନ ଖା। ମାନେ ଆର ଗୋଟେ ବାସ୍ନା ଅଲଗା ନୁହଁ? ଏଇଟା ଖା, ଟେଷ୍ଟ କର। ଏଇଠିକା ନେ, ଏଇଠିକା ଆସୁନ, ଏଇଠିକା ଟେଷ୍ଟ କର। ଦେଖ, ଅ ପକେଇଦେଲା। ବର୍ତ୍ତମାନ ଆପଣମାନେ ଦେଖିପାରିବେ, ବୋଉ ବର୍ତ୍ତମାନ ଟେଷ୍ଟ କରିବ କେମିତି ଲାଗୁଛି।
ଧନ ଖାଇବ।
ଧନ ତ ଖାଇ ଦାଡ଼ି ପକଉଛି, ଫୋପାଡ଼ି ଦେଲା ସେଟା। ଆଞ୍ଜ ଆଞ୍ଜ ପକେଇଦେଲା ମାଙ୍କଡ଼ ବାବୁ।
କୋଉଠୁ ଗନି ଗନି?
କି କଙ୍କଡ଼ା?
ମାଡ଼ୁଆ କଙ୍କଡ଼ା ଜାଣିନୁ?
କେତେ ଟଙ୍କା କେଜି?
600 ଟଙ୍କା।
ଭୁବନେଶ୍ୱର 700 ଟଙ୍କା।
ଏଇଠି 800 ଟଙ୍କା ବିକ୍ରି ହଉନି, ଆଠାରୁ ବଡ଼ ବଡ଼।
ତତେ କାହିଁ 700 ଟଙ୍କା ଦେଲେ?
600 ଟଙ୍କା।
ଛୋଟ ସାଇଜ।
ମୁଁ ବି ଏଇଭଳିଆ ଆଣିଥିଲି ଯେ 700 ଟଙ୍କା କେଜି।
ସବୁବେଳେ ଚାନ୍ଦାଲା ତ ସିଏ ଆଉ କମ କୋଉଠି?
ମୁଁ ଆଣିଥିଲି 700 ଟଙ୍କା। କ'ଣ ସେ? କ'ଣ ସେ? ଧରିଲୁ ଟିକେ।
ନା ନା ଲୁ ବାପୁଲୁ କାମୁଡ଼ି ପକେଇବ।
ବାବୁର ତ ସାହସ ନାହିଁ, କାମୁଡ଼ି ଦବ ସେ ଧରିବ କୋଉଠି? ବାବୁର ସାହସ ନାହିଁ।
ଓ।
ମିଆଁ ଅନେଇ ସେଠି। ତାକୁ ଦିନ ଗୋଟେ କଙ୍କଡ଼ା ଖାଇବ। ଏଇ କଣ୍ଟିଆ ମାଛ ଦେଖ। କଣ୍ଟିଆ ମାଛ ଦେଖୁନୁ ଇଆଡ଼େ।
ହେ ଦେଖ।
ଏ ଦେଖ।
ପଳେଇଲା ଲିପିଲି, ପଳେଇଲା, ହଲି ଦେ, ହଲି ଦେ।
ହେଇ, କଙ୍କଡ଼ା ର ଭିତର ର ରହିଲା, ଦେଖିଲୁ ମୋ କଥା ମାନିକି।
ବାନ୍ଧି।
ଚିଲିକାରୁ ଗୋଟେ ଥର କଙ୍କଡ଼ା, ନା ଚିଲିକା କହୁଛି, ସାତ ଭାଇଆ, ନା ନା କ'ଣ, ସାତପଡ଼ା, ସାତପଡ଼ା ରୁ ଥରେ ଗୋଟେ ଥର କଙ୍କଡ଼ା ଆଣିଲେ, କେତେ ବଡ଼ ବଡ଼, ଚାରିଟା କଙ୍କଡ଼ା ମିଶିଲେ ଗୋଟେ ହବ ସେ।
ବଡ଼ ବଡ଼ କଙ୍କଡ଼ା ଆଉ।
ବହୁତ ବଡ଼ ବଡ଼ କଙ୍କଡ଼ା।
ବଡ଼ ବଡ଼ କଙ୍କଡ଼ା ସେଟା ତ ବସ ହେଇଟା।
ଜବରଦସ୍ତ କଙ୍କଡ଼ା।
ଇଏ ବସ ଏତେ ଆସିବନି।
ଛୋଟ କଙ୍କଡ଼ା। ହେ ର, ଦେଖୁନୁ, ଦେଖିପାଇଁ ଏ ପିଲାଟି ପାଗଳ ହେଇଯାଇଛନ୍ତି। ଧର ତ, ଦିଏ ଦିଏ, ଧରେ ଦିଏ ଦିଏ, ଧରୁ, କାମୁଡ଼ି ଦେ ହାତ ଦେ।
ଫୁଟେଇ ଆଉ କହୁଛୁ?
ଆଉ ସାହସ ତ ନାହିଁ। ଅ ସେ କହୁଛି କ୍ୟାଟକୁ ଦେ, ସେ ଖାଇବ।
କ୍ୟାଟ୍?
ହଁ।
କ୍ୟାଟ୍ ଦେ ତ ଆମେ କଣ ଖାଇବା? ଦେଲି ପା ତ ଗୋଟା ମାଛ ଦେଲି।
ଦେଖ, ତାର ସବୁ ଭଙ୍ଗା ହେଇସାରିଲାଣି, ତଥାପି ସେ ନାଚୁଛି ଦେଖ ତା ଭିତରେ।
ଯା ତୁ ଯା ସେଠି କାଟି ସେ ଫାସ ହଉଛୁ।
ତ ଆପଣମାନେ ଦେଖିବା କ'ଣ କହୁଛୁ କହ, କ'ଣ କହୁଛୁ କହ।
ନଖ କାଟି ଦିଏ।
ନଖ ଦେଖାନ ତୋର, କେତେ ଦିନ ନଖ ତୋର?
କଣ କରିବି?
ସିଏ ଆସିକି ଗଳିକି ଅନଉଛି, କ'ଣ କହୁଛି। କଣ୍ଟିଆ ମାଛ, କଣ୍ଟିଆ ମାଛ ହଉଛି କଙ୍କଡ଼ା। ଯାଉନୁ।
ନେଇଯା, ମୁଁ ଥାଳି ଗୁଡ଼ି ସବୁ ସଫାସଫି କରିକି ସେ ନାଳ ସଫା କରିବି, ଗାଧେଇ ଯିବି।
ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଯେଉଁ କଣ୍ଟିଆ ମାଛ ଭଜା ହେଉଛି, ପଖାଳ ଭାତ ଖିଆ ହେଉଛି। ଏଇ ମାଛଟା ଓଲଟେଇ ଦଉନୁ। ଏଇଟା ଓଲଟେଇନୁ, ଏଇଟା ଗୋଟେ ସାଇଡ଼୍ ହେଇଛି। ଆଉ ଅଛି ବା ଚଟଚଟି କରିବା ପାଇଁ, ଆଉ ହବ ଖଟା ଦେଇକି।
ହେଉଛି ଭାତ, ଆମ୍ବ, ଯୋଉ ଆମ୍ବ ବାବୁ ତୋଳିକି ଆଣିଥିଲେ। କିଏ ଆଣିଥିଲେ? ହଁ, ବାବୁ ଆଣିଥିଲେ। ଆଳୁ ଚକଟା। ଇଏ ହେଉଛି ସ୍ପେଶାଲ କଣ୍ଟିଆ ମାଛର ଭଜା। ଦେଖ, ଚାଲ ଖାଇବା। ମୋ ବୋଉକୁ ଆଉ ଜାଗା ମିଳିଲା ନା, ସସ୍ପେନରେ ଖାଉଛି।
ଭଲ ଲାଗୁଛି।
ଦେଖ ଭାତ।
ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ, ହାତ ପୁଡ଼ିବ।
ଇଏ ହେଉଛି ମାଛ। ଗରମ ପ୍ରବଳ। ମାଛର ବିହନ, କଣ୍ଟିଆ ମାଛ।
କଙ୍କଡ଼ା ତରକାରୀ ରେଡ଼ି ବର୍ତ୍ତମାନ ହେଇଗଲା। ମାଛ କୋଉଠି ଅଛି?
ସେପଟେ ଯାଉଛି, ଫାଲତୁ କାମଟା କରୁଛି।
ଏହି କଙ୍କଡ଼ା ତରକାରୀ କରିଛନ୍ତି।
ପଳେଇଲା, ହେଇ ପଳେଇଲା, ପଳେଇଲା।
କୁଆଡ଼େ ଗଲୁ? ଏଇଟା କଂସାରେ।
ପଳେଇଲା କାହିଁକି କୋଉଠି?
କଣ୍ଟିଆ ମାଛର ଚଚଡ଼ି।
ପଳେଇଲା ଲୋ।
କଙ୍କଡ଼ା ତରକାରୀ ପୋଇ। ଦେଖ ଖଙ୍ଖଡ଼ା ତରକାରୀ।